ରାଜନୀତିର ରୋଚକ ଚିତ୍ର ଉପରେ ନଜର ପକାନ୍ତୁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଗୋଟିଏ ଟେବୁଲରେ ଏକାଠି ବସନ୍ତି, ହାତ ମିଳାନ୍ତି, ଇଏ ଦୃଶ୍ୟ ହୁଏତ ଖୁବ୍ କମ୍ ଦେଖିବାକୁ ମିଳିପାରେ। ଆଉ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ହୁଏତ ଏଇଭଳି ଚିତ୍ର ଦେଖିବାକୁ ମିଳିବ, ଏକଥା କୁହାଯାଇପାରେ। ଯେତେବେଳେ 24 ବର୍ଷ ଧରି ଲଗାତାର ଶାସନ କ୍ଷମତାରେ ବସିଥିବା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ, ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଯାଇଥିଲେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଥିବା ମୋହନ ମାଝୀ, ସେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବା ଇଏ ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ବେଶ ଭଲ ମୁହୂର୍ତ୍ତର ଇଏ ଫଟୋ ସାମ୍ନାକୁ ଆସିଛି, ଯେଉଁଠି ଆଲୋଚନା କରାଯାଇଥିଲା ଆଉ ହାତ ମିଳାଇଥିଲେ ଉଭୟ ନେତା, ଶୁଭେଚ୍ଛା ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଇଏ ଚିତ୍ର ହିଁ ତାହା ବୟାନ କରୁଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି ପ୍ରକାଶ, ଏଭଳି ଚିତ୍ର ହୁଏତ ଓଡ଼ିଶା ରାଜନୀତିରେ ହିଁ ଦେଖିବାକୁ ମିଳିବ, ଆଉ ଇଏ ସୌଜନ୍ୟମୂଳକ ସାକ୍ଷାତକାରର ଫଟୋଚିତ୍ର ଆଜି ବେଶ ଟ୍ରେଣ୍ଡ କରିବ, ଏକଥା ସ୍ପଷ୍ଟ।
ସ୍ୱସ୍ତିକା, ଆପଣ ଯୋଉ ଟେଲିଭିଜନ ସ୍କ୍ରିନରେ ଦୁଇଟି ଫଟୋ ଦେଖୁଛନ୍ତି, ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଜଣେ ହେଉଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ଏବଂ ଇଏ ଗୋଟିଏ ବାର୍ତ୍ତା ରଖୁଛି, ଇଏ ହେଉଛି ବ୍ୟୁଟି ଅଫ ଡେମୋକ୍ରେସି, ଗଣତନ୍ତ୍ରର ସୁନ୍ଦରତା। କାରଣ ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ଆକ୍ଷେପ, ପ୍ରତ୍ୟାକ୍ଷେପ, କଟାକ୍ଷ, ସମାଲୋଚନା ସବୁ କିଛି ଦେଖୁଥିଲେ, କିନ୍ତୁ ଯେତେବେଳେ ଗୋଟିଏ ପୁରୁଣା ସରକାର ଯାଉଛି ଆଉ ନୂଆ ସରକାର ଆସୁଛନ୍ତି, ଆଉ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ, ଆଉ ତା ପୂର୍ବରୁ ଆଜି ସେ ଯାଉଛନ୍ତି ଓଡ଼ିଶାର ଲୋକପ୍ରିୟ ଏବଂ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟୁଛନ୍ତି। ଏବଂ ପ୍ରଥମେ ଆପଣ ଦେଖନ୍ତୁ ଦୁଇଟି ଫଟୋ ଯୋଉ ରହିଛି, ପ୍ରଥମେ ଆପଣ ଦେଖନ୍ତୁ ନବୀନ ନିବାସର ଯେଉଁ ପଟିକ ରହିଛି, ଯୋଉଠି ନବୀନ ପଟ୍ଟନାୟକ ଅନେକ ନେତା ଆସନ୍ତି, ଦେଶରୁ କଥା, ବଡ ବଡ ରାଜନୈତିକ କଥା, ବ୍ୟକ୍ତି ବିଶେଷ କଥା କୁହନ୍ତୁ, ଦଳର କର୍ମକର୍ତ୍ତା ଆସନ୍ତି, ଯୋଉମାନେ ଆସନ୍ତି ତାଙ୍କୁ ପ୍ରଥମେ ସ୍ୱାଗତ କରନ୍ତି। ଏବଂ ପ୍ରଥମେ ଆପଣ ଦେଖନ୍ତୁ କରମର୍ଦ୍ଦନ କରୁଛନ୍ତି ମୋହନ ମାଝୀଙ୍କ ସହିତ। ସେଠି ମଧ୍ୟ ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ନବୀନ ପଟ୍ଟନାୟକ ହସୁଛନ୍ତି, ମୋହନ ମାଝୀ ମଧ୍ୟ ହସୁଛନ୍ତି, କରମର୍ଦ୍ଦନ କରୁଛନ୍ତି ଉଭୟ ନେତା। ତାପରେ ଆପଣ ଦେଖନ୍ତୁ ମୋହନ ମାଝୀଙ୍କୁ ସ୍ୱାଗତ କରି ନବୀନ ପଟ୍ଟନାୟକ ତାଙ୍କ ନବୀନ ନିବାସ ଭିତରକୁ ନେଇଛନ୍ତି। ଆଉ ନବୀନ ନିବାସର ଯେଉଁ ଡ୍ରଇଂ ରୁମ ରହିଛି ସେଠି ନବୀନ ପଟ୍ଟନାୟକ ବସିଛନ୍ତି, ମୋହନ ମାଝୀ ମଧ୍ୟ ବସିଛନ୍ତି। ଦୁଇ ଜଣଙ୍କ ଭିତରେ ଭାବର ଆଦାନ ପ୍ରଦାନ ହଉଛି, ସୌଜନ୍ୟ ଆଲୋଚନା ଥିଲା ଏବଂ ପାଖାପାଖି 5 ମିନିଟରେ ଭେଟଘାଟ ଆଲୋଚନା ଥିଲା। ଏବଂ ଭେଟିବା ପରେ ମୋହନ ମାଝୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଆମେ ଆସିଥିଲୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେବା ପାଇଁ। ଅର୍ଥାତ୍ ଏଇ ଯୋଉ ଗୋଟିଏ ଲାଇନ କହିଲେ, ବିଟୁଇନ ଲାଇନକୁ ଆପଣ ଯଦି ତର୍ଜମା କରିବେ, ମୋହନ ମାଝୀ କହିଛନ୍ତି ନବୀନ ପଟ୍ଟନାୟକଙ୍କର ମୁଁ ଆଶୀର୍ବାଦ ନେବା ପାଇଁ ଆସିଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ଦିଗ୍ଗଜ ଚେହେରା, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେ। ଆଉ ମୋହନ ମାଝୀଙ୍କର ଆପଣ ବୟସ ଦେଖନ୍ତୁ 52 ବର୍ଷ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କଥା କହି ଗୋଟିଏ ବଡ ବାର୍ତ୍ତା ରଖୁଛନ୍ତି ମୋହନ ମାଝୀ। ତାପରେ କହିଲେ ଯେ ମୁଁ ନିମନ୍ତ୍ରଣ କରିଥିଲି ଯେ ଆପଣ ଆଜି ଶପଥ ଉତ୍ସବ ସମାରୋହକୁ ଆସନ୍ତୁ, ଆଉ ନବୀନ ପଟ୍ଟନାୟକ ମଧ୍ୟ ସେଇଠି ପ୍ରତିଶ୍ରୁତି ଦେଇଥିଲେ ମୁଁ ନିଶ୍ଚୟ ଯିବି ଆଜିର ଏ ଯୋଉ
ଇଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚିତ୍ର କେବଳ ଓଡ଼ିଶା ରାଜନୀତିରେ ହୁଏତ ଜ୍ୟୋତି ପ୍ରକାଶ ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ହୁଏତ ଏଭଳି ବେଶ କମ୍ ସାମ୍ନାକୁ ଆସେ ଦୃଶ୍ୟ ଦେଖିବା ପାଇଁ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଭବିଷ୍ୟତ ବା ଭାବି ମୁଖ୍ୟମନ୍ତ୍ରୀ ଏଭଳି ହାତ ମିଳାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ସୌଜନ୍ୟମୂଳକ ସାକ୍ଷାତକାରରେ ସେମାନେ ଆଲୋଚନା କରନ୍ତି, ଗୋଟିଏ ଟେବୁଲରେ ବସି ଏକାଠି ଆଲୋଚନା କରନ୍ତି। ଆଉ ଇଏ ବେଶ ବଡ଼ ବାର୍ତ୍ତା। ଗତକାଲି ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ ଦଳର ତୁଙ୍ଗ ନେତାମାନେ ଶପଥ ଗ୍ରହଣ ସମାରୋହକୁ ଆସିବା ପାଇଁ, ଆଜି ପୁଣି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ଆମେ ମୋହନ ମାଝୀଙ୍କୁ ଦେଖିବାକୁ ପାଇଲୁ ଯେ କେମିତି ସେ ନବୀନ ନିବାସ ଗଲେ ଆଉ ସୌଜନ୍ୟମୂଳକ ସାକ୍ଷାତକାର ରହିଲା, ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଳାଇଲେ ଆଉ ତାଙ୍କୁ ନିମନ୍ତ୍ରଣ କରି ଆସିଲେ ବୋଲି ପରବର୍ତ୍ତୀ ସମୟରେ ଯେଉଁ ପ୍ରତିକ୍ରିୟା ଆମେ ତାଙ୍କର ମଧ୍ୟ ପାଇଲୁ, ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ଆଜି ଯେଉଁ ଶପଥ ଗ୍ରହଣ ସମାରୋହ ରହିଛି ସେଠାକୁ ସେ ନିଶ୍ଚିତ ଭାବରେ ଆସିବେ। ଇଏ ହେଉଛି ଓଡ଼ିଶା ରାଜନୀତିର ରୋଚକ ଚିତ୍ର। ରୋଚକ ଆମେ ବାରମ୍ବାର ଏଥିପାଇଁ କହୁଛୁ, କାରଣ ଏଭଳି ଦୃଶ୍ୟ ବେଶ କମ୍ ଦେଖିବାକୁ ମିଳେ ରାଜନୈତିକ କ୍ଷେତ୍ରରେ। ସମୟ ହେଉଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବୁ।